ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନଙ୍କୁ ନମସ୍କାର। ଆମର ପ୍ରଥମ ପ୍ରତିଷ୍ଠା ଦିବସ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଳନ କରିବାକୁ ଯାଉଛି। 2018 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଗୋପବନ୍ଧୁ ଜୟନ୍ତୀ ଦିନ, ଅର୍ଥାତ୍ 9 ଅକ୍ଟୋବର 2018ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଇ ଦିନକୁ ଆମେ ପ୍ରଥମ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ତ ଏଇ କାର୍ଯ୍ୟକ୍ରମ ପାଇଁ ଆମେ ତିନୋଟି ଦିନରେ ତିନି କାର୍ଯ୍ୟକ୍ରମ ରଖିଛୁ। ଗତକାଲି ଆମର ଏଇ ପ୍ରାଙ୍ଗଣରେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ଖାଦ୍ୟମେଳା କରିଥିଲୁ। ସେଥିରେ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ନାନା ପ୍ରକାରର ପାରମ୍ପରିକ ଖାଦ୍ୟ ଆଉ ଅନ୍ୟାନ୍ୟ ଲୋକପ୍ରିୟ ଖାଦ୍ୟ ସବୁ ତିଆରି କରିଥିଲେ। ପିଲାମାନେ କିଣିକି ତାକୁ ଖାଇଛନ୍ତି ଆଉ ସେଟାକୁ ମହାସମାରୋହରେ ଆମେ ପାଳନ କରିଲୁ। ଆଜି ଥିଲା ଆମର ପ୍ରଥମ କାର୍ଯ୍ୟକ୍ରମ ବୃକ୍ଷରୋପଣ। ତ ଆମେ କିଛି ଚନ୍ଦନ ଗଛ ଆଉ ଅଁଳା ଗଛ, ସ୍ୱର୍ଣ୍ଣଚମ୍ପା, କୃଷ୍ଣଚୂଡ଼ା ଆଉ ସୁନାରୀ ଏସବୁ ଗଛ ଆମେ ଆଜି ଲଗେଇଛୁ ଏବଂ ଭବିଷ୍ୟତରେ ମାନେ କିଛି ଛୁଟି ଖୋଲିଲା ପରେ ମଧ୍ୟ ଶହେ ସଂଖ୍ୟାରେ ଆମେ ଗଛ ଲଗେଇବୁ। ଏଇଟା ଆମର ଆଜି ଦିବସର ପ୍ରଥମ କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ, ଆମେ ଏଇ ସତ୍ୟବାଦୀର ଯେତେ ସବୁ ସାମ୍ବାଦିକ ବନ୍ଧୁ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଆଳାପ ଆଲୋଚନାରେ କାର୍ଯ୍ୟକ୍ରମ ରଖିଥିଲୁ। ତୃତୀୟ କାର୍ଯ୍ୟକ୍ରମ କାଲି। କାଲି ହେଉଛି ପ୍ରତିଷ୍ଠା ଦିବସ। ପ୍ରଥମେ ଆମେ ଯିବୁ ଗୋପବନ୍ଧୁ, ନୀଳକଣ୍ଠ, ଆମ ପଞ୍ଚସଖାଙ୍କର ସମାଧି ସ୍ଥଳକୁ, ସେଠି ମାଲ୍ୟାର୍ପଣ କରିବୁ। ତାପରେ ଆମର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ମୁଖ୍ୟ ଅତିଥି ଆଉ ଉଦ୍ଘାଟକ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଏବଂ ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ଦାସ ବେନହୁର, ସମ୍ମାନିତ ବକ୍ତା ଡକ୍ଟର ଗୌରହରି ଦାସ ମହାଶୟ। ଏବଂ ଏମାନଙ୍କର ଯେଉଁ ଉଦ୍ଘାଟନ ହେବ କାର୍ଯ୍ୟକ୍ରମ, ଏଇଟା ସେଇ ସମୟରେ, ଅର୍ଥାତ୍ ପ୍ରଥମ ଦିବସର ପୂର୍ବାହ୍ନରେ ଆମର ସମ୍ବର୍ଦ୍ଧନା ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଏଇଟା ପାଳନ କରୁଛୁ ଏବଂ ଭବିଷ୍ୟତରେ ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ଦିବସରେ ଏହା ପାଳିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।